ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, କୁଏତରୁ ଫେରିଲେ ପ୍ରବାସୀ ଓଡ଼ିଆ। କରୋନାରେ ପ୍ରଭାବିତ ସମଗ୍ର ବିଶ୍ୱର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରୁଛନ୍ତି। ସେହି ପରିପ୍ରେକ୍ଷୀରେ ସୁଦୂର କୁଏତରେ କାର୍ଯ୍ୟରତ ଥିବା ପ୍ରବାସୀ ଓଡ଼ିଆ ଭାଇମାନେ ସେମାନଙ୍କ ପରିବାର ସହ ନିଜର ମାତୃଭୂମି ଓଡ଼ିଶାକୁ ଫେରିବାକୁ ଆରମ୍ଭ କରିଛନ୍ତି। କୁଏତରୁ ଭୁବନେଶ୍ୱରକୁ ଉଡ଼ାଣ ଭରିଛି ପ୍ରଥମ ଜାଜିରା ବିମାନ। ପ୍ରଥମ ପର୍ଯ୍ୟାୟରେ 165 ଜଣ ଯାତ୍ରୀଙ୍କୁ ନେଇ ଏହି ବିମାନଟି କୁଏତ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଉଡ଼ାଣ ଭରିଛି। କୁଏତର ଭାରତୀୟ ପ୍ରବାସୀ ପରିଷଦର ସଭାପତି ସୁମନ୍ତ ଜୀ, ସମ୍ପାଦକ ସୁନୀଲ ଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ପ୍ରବାସୀ ପରିଷଦ। ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା କୁଏତର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାହୁ ଭାରତର କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀ ସହିତ ଲଢ଼ୁଛି ଏବଂ ଲକ୍ଷ ଲକ୍ଷ ଭାରତୀୟ ନିଜର କର୍ମ ହରାଇ ବିଦେଶରୁ ସ୍ୱଦେଶକୁ ଫେରୁଛନ୍ତି, ଅନେକ ଯନ୍ତ୍ରଣା ସେମାନେ ସମସ୍ୟା ଦେଇ ଗତି କରୁଛନ୍ତି, ଏବେ ସେହି ସମୟରେ ଭାରତୀୟ ପ୍ରବାସୀ ପରିଷଦ କୁଏତର ଏପରି ମହତ ପଣିଆକୁ ସ୍ୱାଗତ କରିଛନ୍ତି ସମଗ୍ର ଓଡ଼ିଶାବାସୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶାର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାହୁ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶାର ବିଶ୍ୱରଞ୍ଜନ ସାହୁ କହୁଛି, ଭାରତୀୟ ପ୍ରବାସୀ ପରିଷଦର ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି 27 ଜୁନ୍ 2020 ପବିତ୍ର ହେରା ପଞ୍ଚମୀରେ ଆମ୍ଭେମାନେ କୁଏତରୁ ଭୁବନେଶ୍ୱରକୁ chartered flight number J91465 Kuwait to Bhubaneswar 25 June 13:30 21ରେ ସେମାନେ ଆଜି ଯିବେ। ଆମ ରାଜ୍ୟ ଓଡ଼ିଶାକୁ ଆମ ଭାଇମାନେ ସମସ୍ତେ ଫେରିବେ। ସବୁ ଭାଇମାନେ ବସିଛନ୍ତି। ଜୟ ଜଗନ୍ନାଥ। ସର୍ବପ୍ରଥମେ କୁଏତର ଭାରତୀୟ ପ୍ରବାସୀ ପରିଷଦ ଆସୋସିଏସନର ସଭାପତି ମିଷ୍ଟର ସୁମତ ଜୀ, ସୁନୀଲ ଜୀ, ରାଜୀବ ଜୀ और ଭାଇସ୍ ପ୍ରେସିଡେଣ୍ଟ ବିନୟ ଜୀ ଆଣ୍ଡ ସାରେ ସେଣ୍ଟ୍ରାଲ କମିଟି ବୋର୍ଡର ସମସ୍ତ ମେମ୍ବରକୁ ମୁଁ ଧନ୍ୟବାଦ ଦେଉଛି। ଏଗେନ୍ ଆମେ ଭାରତ ସରକାର ଆଣ୍ଡ ଓଡ଼ିଶା ସରକାରକୁ ଧନ୍ୟବାଦ ଜଣାଉଛି। ଆମ ଭାରତର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସାର୍ ଆଣ୍ଡ ଭାରତର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।